ସେ ବିଷୟରେ ମୁଁ ଆନନ୍ଦିତ ହେଉଛି। କ୍ରାନ୍ତି ଦିବସ ହେଉଛି ସାରା ଭାରତ ବିଶ୍ୱକୁ ସଚେତନ ଦିବସ ଏବଂ ଭାରତବର୍ଷରେ ଏବଂ ଭାରତ ସ୍ୱାଧୀନତା ପାଇଁ ଏବଂ ଶେଷ ନିଷ୍ପତ୍ତିରେ ଗାନ୍ଧୀର ନିଷ୍ପତ୍ତି ଦିବସ କ୍ରାନ୍ତି ଦିବସ। ଏବଂ ମୁଁ ନ ଯାଇପାରିଥିବା କ୍ରାନ୍ତି ଏଇ ଯେଉଁ ବର୍ତ୍ତମାନ କରୋନାର ଭୟ ସାରା ବିଶ୍ୱକୁ ଘାଣ୍ଟିଛି। ଆମେ ଯାଇଥିଲେ ବୟସ୍କ ଲୋକ ଯିବା କଷ୍ଟକର ଏବଂ ନିୟମ ନୁହେଁ ବୟସ୍କ ଲୋକ ଯିବା। ଏବଂ ସୌଭାଗ୍ୟର କଥା, ସରକାର, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଓଡ଼ିଶାର 10 ଜଣଙ୍କୁ ଦେଉଛନ୍ତି ଏବଂ ମୁଁ ମଧ୍ୟ ଅଛି ଧାମନଗରରେ। ମୁଁ ଆନନ୍ଦିତ ହେଉଛି ଏ କ୍ରାନ୍ତି ଦିବସକୁ ସାରା ବିଶ୍ୱରେ ଏବଂ ଜନସାଧାରଣଙ୍କ ପାଖରେ ନିକଟରେ ପହଞ୍ଚାଇବା ଏବଂ ଦିବସକୁ ମନେ ରଖିବା ପାଇଁ।
ଇଏ ସେକ୍ରେଟେରୀରୁ ଆଗେ ଫୋନ୍ ଆଇଲା, ଆଉ ତାପରେ ମୋବାଇଲରେ ଦେଲେ ଯେ ଆମେ ଜିଲ୍ଲାପାଳଙ୍କୁ ଜଣେଇଦେନୁ, ଜିଲ୍ଲାପାଳ ଯାଇକି ଆପଣଙ୍କ ଘରେ ଆପଣଙ୍କୁ ଇଏ ସମ୍ବର୍ଦ୍ଧିତ କରିବେ। ଆଉ ଏଇଆ ଆଉ କ'ଣ, ଆମେ ଖୁସି ଆଉ କ'ଣ, ଆଉ ଖୁସି ଆଉ।
ଆପଣ କେବେ ସବୁ ଆପଣଙ୍କର ଆଗରୁ ସବୁ ଯାଇଥିଲେ?
କ'ଣ ହେଇଛି?
ଆଗରୁ କେବେ ରାଷ୍ଟ୍ରପତି ଭବନ ଯାଇଥିଲେ ସବୁ?
14ରେ, 14/7ରେ ଗନୁ ଭୁବନେଶ୍ୱର, 7 ରହିନୁ, 8 2ଟା ବେଳେ ଗନୁ ଦିଲ୍ଲୀ, ସେଠି ରହିଲୁ ଆମ ଉତ୍କଳ ଭବନରେ। ଆଉ 9 ସକାଳେ ଆମେ ବୁଲିନୁ, ଆଉ 9ରେ ଦିଆହେଲା ସମ୍ବର୍ଦ୍ଧନା, 9 ଗୋଟାକ।
ଆମେ ତ ଏଥିପାଇଁ ବହୁତ ଖୁସି ଅଛୁ। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ କାଲି ଜାଣିବାକୁ ପାଇଲୁ, ବହୁତ ଖୁସି ଲାଗିଲା। କିନ୍ତୁ ଏଇ କରୋନା କଟକଣା ପାଇଁ ଆମେ ତ ରାଷ୍ଟ୍ରପତି ଭବନ ଆଉ ଯାଇ ହେବନି। ସେଥିପାଇଁ ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି ଘରକୁ ଆସିକି ସେମାନଙ୍କୁ ସମ୍ମାନିତ କରିବେ ବୋଲି, ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ।